ପିଲାମାନେ, ଆଜିର ଭିଡ଼ିଓରେ ଆମେ କ୍ଲଜ୍ ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, କ୍ଲଜ୍ ଏହାର ଅର୍ଥ ହେଇଥାଏ ଉପବାକ୍ୟ। ଓକେ, ବାକ୍ୟର ଗୋଟେ ଅଂଶ ମଧ୍ୟ ଆପଣ କହିପାରିବେ। ଆଚ୍ଛା, କ୍ଲଜ୍କୁ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସେଣ୍ଟେନ୍ସ ବା ବାକ୍ୟ କ'ଣ। ଓକେ, ଦେଖନ୍ତୁ ପିଲାମାନେ, a combination of words that makes a complete sense is called a sentence. ଏହାର ଅର୍ଥ କ'ଣ? ଶବ୍ଦମାନଙ୍କର ସମୂହ ବା ଶବ୍ଦମାନଙ୍କୁ ଯଦି ଗୋଟେ ଆମେ ଆରେଞ୍ଜମେଣ୍ଟ କରିକି ରଖିବା, ଯଦି ତାହା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାକୁ ଆମେ ଗୋଟେ ସେଣ୍ଟେନ୍ସ ବା ବାକ୍ୟ ବୋଲି କହିବା। କ୍ଲିଅର? ଏବେ ଦେଖନ୍ତୁ, ବାକ୍ୟର କେତେଟା ପାର୍ଟସ୍ ଥାଏ ବା କେତେଟା ଅଙ୍ଗ ଥାଏ ଯଦି ଆମେ କହିବା, ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସରେ କେଇଟା ପାର୍ଟ ଥାଏ? A sentence has two parts, okay? ଗୋଟେ ସେଣ୍ଟେନ୍ସରେ ଦୁଇଟା ପାର୍ଟ ଥାଏ। One is subject and another is predicate, okay? ମନେ ରହିଲା? ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। ଆଚ୍ଛା, ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ, ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ରାହୁଲ ଗୋଟିଏ ଭଲ ପିଲା। ଓକେ, ରାହୁଲ ଗୋଟିଏ ଭଲ ପିଲା। ମୁଁ ଏହାକୁ ଇଂଲିଶରେ ଲେଖିବି, "Rahul is a good boy." Okay, "Rahul is a good boy." So ପିଲାମାନେ, ଏଠି ଯାହା ବିଷୟରେ ଆମେ କହିଲେ, ଓକେ, କାହା ବିଷୟରେ କହୁଛେ ନା ରାହୁଲ ବିଷୟରେ କହୁଛେ। ତ ରାହୁଲ ହେଲା ଏଠି ସବଜେକ୍ଟ। ବାକି ରାହୁଲକୁ ଛାଡ଼ିକି ଆଉ ଯାହା ବି ରହିଲା, ଇଜ୍ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, is ଅ ଗୁଡ୍ ବୟ, ଏଇ ପାର୍ଟଟି ହେଇଗଲା ପ୍ରେଡିକେଟ୍ ପାର୍ଟ। ବୁଝିଗଲେ? ସୋ ରାହୁଲ ହେଇଗଲା ଏଠି subject, is a good boy ହେଇଗଲା ପ୍ରେଡିକେଟ୍। କ୍ଲିଅର? ଏବେ ଯିବା ଆମେ କ୍ଲଜ୍ ଉପରକୁ। ଆପଣ ଜାଣିଗଲେ ଏବେ ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସରେ କେଇଟା ପାର୍ଟ ଥାଏ। ଏବେ ଆସିବ କ୍ଲଜ୍। କାହିଁକି ମୁଁ ସେଣ୍ଟେନ୍ସ କଥା କହିଲି ନା କ୍ଲଜ୍ ଯେତେବେଳେ ଆପଣ ଜାଣିବେ ତ ସେଣ୍ଟେନ୍ସରେ କିଛି ପାର୍ଟ ଆସିବ, ସେତେବେଳେ ଆପଣ କହିବେନି ଯେ ଏଇ ପାର୍ଟ କ'ଣ, ଏଇ ପାର୍ଟ କ'ଣ। ସେଇଥିପାଇଁ ମୁଁ କହିନେଲି ସେଣ୍ଟେନ୍ସର କେଇଟା ପାର୍ଟ ଥାଏ, କ'ଣ କ'ଣ। ଏବେ ଦେଖନ୍ତୁ କ୍ଲଜ୍। କ୍ଲଜ୍ କୌଣସି ସେଣ୍ଟେନ୍ସ ବା ବାକ୍ୟର ଗୋଟେ ଭାଗ ହୋଇଥାଏ। ଓକେ, ଗୋଟେ ବାକ୍ୟର ଗୋଟେ ଅଂଶ ଯଦି କହିବା ଆମେ, ବାକ୍ୟାଂଶ ବୋଲି କହିବା। ଓକେ, ବାକ୍ୟାଂଶ ଯେଉଁଟାକୁ କହିଥାଉ ଓଡ଼ିଆରେ, ସେଇଟା ହେଉଛି ଆମର କ୍ଲଜ୍, ଯେଉଁଥିରେ କି ଗୋଟେ ସବଜେକ୍ଟ ଥାଏ ଆଉ ଗୋଟେ ଫାଇନାଇଟ୍ ଭର୍ବ ଥାଏ। ସବଜେକ୍ଟ ଥାଏ ଆଉ ଗୋଟେ ଫାଇନାଇଟ୍ ଭର୍ବ ଥାଏ। ଆପଣମାନେ ଏବେ କହୁଥିବେ, ଫାଇନାଇଟ୍ ଭର୍ବ କ'ଣ ଆମେ ଜାଣିନୁ। ଫାଇନାଇଟ୍ ଭର୍ବକୁ ମୁଁ ଅଲରେଡ଼ି ମୋର ଭର୍ବ ଭିଡ଼ିଓରେ କହିସାରିଛି। ତ ବି ମୁଁ ଏଠାରେ ଆପଣଙ୍କୁ ଟିକେ ହିଣ୍ଟସ୍ ଦେବାକୁ ଚାହୁଁଛି। ଫାଇନାଇଟ୍ ଭର୍ବ ସେଇ ଭର୍ବ ହେଇଥାଏ ଯେଉଁଟାକି ଟେନ୍ସ ହିସାବରେ ଚେଞ୍ଜ ହେଇଥାଏ ବା ଟେନ୍ସ ହିସାବରେ ସବଜେକ୍ଟ ପାଖରେ ୟୁଜ୍ ହେଇଥାଏ। ବୁଝିଗଲେ? ସୋ ଦେଖନ୍ତୁ, ଆମର ନୋଟ୍ କ'ଣ ରହିଛି କ୍ଲଜ୍କୁ ନେଇକି। କ୍ଲଜ୍ ନିଜେ ସେଣ୍ଟେନ୍ସ ହୋଇନଥାଏ। କ୍ଲଜ୍ ଗୋଟେ ସ୍ୱତନ୍ତ୍ର, ଯଦି ଆମେ ଖାଲି କ୍ଲଜ୍କୁ ଲେଖିଦେବା, ସେ ଗୋଟେ ସେଣ୍ଟେନ୍ସ ହେଇନଥାଏ। ଏହା ଏକ ସେଣ୍ଟେନ୍ସର ପାର୍ଟ ହେଇଥାଏ ବା ଯେଉଁଟା ଆମେ ବାକ୍ୟାଂଶ ବୋଲି କହିଥାଉ, ଏହା ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଥାଏ। ବୁଝିଗଲେ? ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। I called Raju, but he gave no answer. ମୁଁ ରାଜୁକୁ ଡାକିଲି, କିନ୍ତୁ ସେ କିଛି ଉତ୍ତର ଦେଲା ନାହିଁ। ଓକେ, ଏହାର ଅର୍ଥ ଏଇଆ ହିଁ ହେଇଥାଏ ନା? ଦେଖନ୍ତୁ, ଏଠାରେ ଆମର ଦୁଇଟା ପାର୍ଟ ରହୁଛି। ଗୋଟେ ପାର୍ଟ ହେଉଛି I called Raju, I called Raju. ଆଉ ଗୋଟେ ପାର୍ଟ ହେଉଛି he gave no answer. ଆପଣ ଭାବିବେ, ବଟ୍ କୁଆଡ଼େ ଗଲା ମ୍ୟାଡ଼ାମ୍, ତାକୁ କ'ଣ ଛାଡ଼ିଦେଲେ? ଦେଖନ୍ତୁ, ବଟ୍ ଯେଉଁ ରହିଲା ସେଇଟା କ'ଣ ନା କଞ୍ଜକ୍ସନ୍। ଏ ଦୁଇଟା ପାର୍ଟକୁ ଏ କଞ୍ଜକ୍ସନ୍ ଯେଉଁ ବଟ୍ ଅଛି ସେଇଟା ଯୋଗ କରୁଛି। ବୁଝିଗଲେ? I called Raju, ଇଏ ଗୋଟେ part, he gave no answer, ଇଏ ଆଉ ଗୋଟେ ପାର୍ଟ। ଏ ଦୁଇଟା ପାର୍ଟକୁ ଯୋଗ କରୁଛି କିଏ? Conjunction but. Show ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉଛି "I called Raju, but he gave no answer", ଯାହାର ଅର୍ଥ ହେଉଛି ମୁଁ ରାଜୁକୁ ଡାକିଲି, କିନ୍ତୁ ସେ କିଛି ପ୍ରତି ଉତ୍ତର ଦେଲା ନାହିଁ ବା କିଛି ସେ ଉତ୍ତର ଦେଲା ନାହିଁ। ଓକେ ପିଲାମାନେ, ଭଲ ଭାବରେ ଟିକେ ମୋ କଥାକୁ ଶୁଣନ୍ତୁ ଆଉ ଧ୍ୟାନରେ ମୋବାଇଲ ଉପରକୁ ଆଖି ରଖନ୍ତୁ। ଦେଖନ୍ତୁ, I called Raju, ଏଇ ଯେଉଁ ଫର୍ଷ୍ଟ ପାର୍ଟରେ ସବଜେକ୍ଟ କିଏ? ଆଇ। କାମ କ'ଣ ହେଲା? ଭର୍ବ କ'ଣ? କଲ୍ଡ। ଓକେ, ଇଏ ବି ମଧ୍ୟ ଗୋଟେ ଫାଇନାଇଟ୍ ଭର୍ବ, ଟେନ୍ସ ହିସାବରେ ୟୁଜ୍ ହେଇଛି। ଓକେ, ନେକ୍ସଟ ପାର୍ଟରେ ବା ସେକେଣ୍ଡ ପାର୍ଟରେ ଆମର ସବଜେକ୍ଟ ହେଉଛି ହି, ଭର୍ବ ହେଉଛି ଗେଭ୍, ଫାଇନାଇଟ୍ ଭର୍ବ ହେଉଛି ଗେଭ୍। ସୋ ପିଲାମାନେ, ଏଇ ଦୁଇଟା ପାର୍ଟରେ ଆପଣ ଦେଖିଲେ ସବଜେକ୍ଟ ଆଉ ଫାଇନାଇଟ୍ ଭର୍ବ ରହିଛି। ତ ସବଜେକ୍ଟ ପ୍ଲସ୍ ଫାଇନାଇଟ୍ ଭର୍ବ, ସେଇଟା ହିଁ ତ କ୍ଲଜ୍। ବୁଝିଲେ? Subject plus finite verb is equal to clause. ତ ଏଠି ଆମର ଦୁଇଟା କ୍ଲଜ୍ ରହିଲା। ଗୋଟେ କ୍ଲଜ୍ ହେଲା I called Raju and second clause ହେଲା he gave no answer, ଇଏ ଆଉ ଗୋଟେ କ୍ଲଜ୍। କ୍ଲିଅର? ଏବେ କ୍ଲଜ୍ କ'ଣ? Subject plus finite verb. So ପିଲାମାନେ, ଏବେ ଆଗକୁ ଯିବା। କ'ଣ କହୁଛ? ଠିକ୍ ଅଛି। ଦେଖନ୍ତୁ, କାଇଣ୍ଡସ୍ ଅଫ୍ କ୍ଲଜ୍, ମାନେ କ୍ଲଜ୍ କେତେ ପ୍ରକାର ହେଇଥାଏ। ଦେଖନ୍ତୁ ପିଲାମାନେ, କ୍ଲଜ୍ ମେନଲି ଆମର ତିନି ପ୍ରକାର ହେଇଥାଏ। First is principal clause and second is subordinate clause and third is coordinate clause. Okay, ମନେ ରହିଲା? ସୋ ଚାଲନ୍ତୁ ଏବେ ଜାଣିବା ଆମର first clause, that is principal clause.
ଦେଖନ୍ତୁ ପିଲାମାନେ, ନାଁରୁ ତ ଆପଣମାନେ ଜାଣିସାରିବେଣି, ପ୍ରିନ୍ସିପାଲ୍ ମାନେ ମୁଖ୍ୟ। ଯେମିତି ସ୍କୁଲରେ ଥାଆନ୍ତି, ଆମର କଲେଜରେ ଥାଆନ୍ତି, ତାଙ୍କୁ ହିଁ ତ ପ୍ରିନ୍ସିପାଲ୍ ବୋଲି କହିଥାଉ। ସେମିତି କ୍ଲଜ୍ରେ ଯିଏ ମୁଖ୍ୟ ଥାଏ ବା ଯଦି ଆମେ ଖାଣ୍ଟି ଇଂଲିଶରେ, ଯଦି ଦେଶୀ ଇଂଲିଶ କହିବା, ତାହେଲେ ଆମେ କହିବା ମେନ୍ କ୍ଲଜ୍। ଓକେ, ପ୍ରିନ୍ସିପାଲ୍ କ୍ଲଜ୍କୁ ଆପଣ ଏମିତି ମଧ୍ୟ କହିପାରିବେ ମେନ୍ କ୍ଲଜ୍, ନହେଲେ କହିପାରିବେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ଯିଏ କାହା ଉପରେ ଡିପେଣ୍ଡ ନ ହେଇଥାଏ। ଓକେ, ସୋ ଏହାର ଓଡ଼ିଆ ହେଉଛି, ଯଦି ଆପଣ ଜାଣିବେ, ମୁଖ୍ୟ ବାକ୍ୟାଂଶ ବା ମୁଖ୍ୟ ଉପବାକ୍ୟ। ବୁଝିଗଲେ? ଦେଖନ୍ତୁ, ଯେଉଁ କ୍ଲଜ୍ ନିଜେ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ଏବଂ ଅନ୍ୟ କୌଣସି କ୍ଲଜ୍ ଉପରେ ନିର୍ଭର କରେ ନାହିଁ ବା ଡିପେଣ୍ଡାଣ୍ଟ ହୁଏ ନାହିଁ, ସେଇ କ୍ଲଜ୍କୁ କୁହାଯାଏ ପ୍ରିନ୍ସିପାଲ୍ କ୍ଲଜ୍ ବା ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିଗଲେ? ପ୍ରିନ୍ସିପାଲ୍ କ୍ଲଜ୍ ଆମେ କାହାକୁ କହିବା ନା ଯିଏ ନିଜେ ନିଜେ ତାର ପୂର୍ଣ୍ଣ ଅର୍ଥ ଦେଇ ଦେଇଥାଏ, ସେ କ୍ଲଜ୍ଟା କେଉଁ କ୍ଲଜ୍ ଉପରେ ସେ ଡିପେଣ୍ଡ କରିନଥାଏ। କ୍ଲିୟର? ଏବେ ଜାଣନ୍ତୁ next clause, that is subordinate clause. ଏହାର ଅନ୍ୟ ନାଁ ହେଉଛି ଡିପେଣ୍ଡାଣ୍ଟ କ୍ଲଜ୍। ସବଅର୍ଡ଼ିନେଟ୍ କ୍ଲଜ୍ ବା ଡିପେଣ୍ଡାଣ୍ଟ କ୍ଲଜ୍ କ'ଣ? ଯେଉଁ କ୍ଲଜ୍ ନିଜର ଅର୍ଥ ପାଇଁ କାହା ଉପରେ ନିର୍ଭର କରିଥାଏ ନା ପ୍ରିନ୍ସିପାଲ୍ କ୍ଲଜ୍ ଉପରେ ଡିପେଣ୍ଡ କରିଥାଏ ବା ପ୍ରିନ୍ସିପାଲ୍ କ୍ଲଜ୍ ଉପରେ ନିର୍ଭର କରିଥାଏ, ସେଇ କ୍ଲଜ୍କୁ ଆମେ କହିବା ସବଅର୍ଡ଼ିନେଟ୍ କ୍ଲଜ୍ ବା ଡିପେଣ୍ଡାଣ୍ଟ କ୍ଲଜ୍। ଆଚ୍ଛା, ସବଅର୍ଡ଼ିନେଟ୍ କ୍ଲଜ୍ଟା କଞ୍ଜକ୍ସନ୍ରୁ ଆରମ୍ଭ ହୋଇଥାଏ। ସେଇ ସବୁ କଞ୍ଜକ୍ସନ୍ ବହୁତ ଟାଇପ୍ର ହେଇଥାଏ, କିନ୍ତୁ ମୁଁ ଏଠାରେ କିଛି କଞ୍ଜକ୍ସନ୍ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟାକି ବହୁତ ୟୁଜ୍ ହେଇଥାଏ ସବଅର୍ଡ଼ିନେଟ୍ କ୍ଲଜ୍ରେ। ଓକେ, ଟିକେ ଓଭରଲୁକ୍ କରିନିଅନ୍ତୁ। ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ରେ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍ରେ ଯେଉଁ କଞ୍ଜକ୍ସନ୍ ୟୁଜ୍ ହେଇଥାଏ, ସେଗୁଡ଼ିକ କ'ଣ କ'ଣ? ସେସବୁ କଞ୍ଜକ୍ସନ୍ ହେଉଛି as, till, if, because, after, though, since, while, although, before, when, unless, lest, as soon as, that, in order that, provided, whether, so much, provided that, which, as much.
ଦେନ୍ ଆମେ ଜାଣିବା third clause, that is coordinate clause. Coordinate clause ସେଣ୍ଟେନ୍ସର ଗୋଟିଏ ପାର୍ଟ ହେଲେ ମଧ୍ୟ ନିଜର ଅର୍ଥ ପାଇଁ ଅନ୍ୟ ଉପରେ ନିର୍ଭର ହୋଇନଥାଏ। ବୁଝିଗଲେ? କୋଅର୍ଡ଼ିନେଟ୍ କ୍ଲଜ୍ ଆମେ ଏହାକୁ ଏଇଥିପାଇଁ କହିଥାଉ, କାରଣ ଏଥିରେ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ଥାଏ। କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ କ'ଣ କ'ଣ ହେଇଥାଏ, ଟିକେ ଓଭରଲୁକ୍ କରିନିଅନ୍ତୁ। And, but, as well as, yet, or, still, not only but also, either or, neither nor, both and, yet, so, only, ଏସବୁ ହେଉଛି କୋଅର୍ଡ଼ିନେଟ୍ କଞ୍ଜକ୍ସନ୍। ଏସବୁ କୋଅର୍ଡ଼ିନେଟ୍ କ୍ଲଜ୍ରେ ୟୁଜ୍ ହେଇଥାଏ। ବୁଝିଗଲେ? ଦେନ୍ ଦେଖନ୍ତୁ, ଏବେ ଜାଣିବା ଆମେ କିଛି ଏକ୍ଜାମ୍ପଲ୍ସ, ଯେଉଁ ଏକ୍ଜାମ୍ପଲ୍ସରେ ଆପଣ ଏଇ ତିନୋଟି କ୍ଲଜ୍କୁ ଦେଖିବାକୁ ପାଇବେ, କେଉଁଠି କେଉଁ କ୍ଲଜ୍ କେମିତି ବ୍ୟବହାର ହେଉଛି। ଏକ୍ଜାମ୍ପଲ୍ସ ଦେଖି ନିଅନ୍ତୁ। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ସେଇ ଲୋକକୁ ଭେଟିଲି ଯିଏ କାଲି ଆସିଥିଲେ। ଓକେ, ମୁଁ ସେଇ ଲୋକକୁ ଭେଟିଲି ଯିଏ କାଲି ଆସିଥିଲେ। I met the man who came yesterday. I met the man who came yesterday. ଦେଖନ୍ତୁ, ଏଇଥିରେ ଦୁଇଟା କ୍ଲଜ୍ ରହିଛି। ଗୋଟେ ହେଉଛି I met the man, ଆଉ ଗୋଟେ ହେଉଛି ହୁ କେମ୍ ୟଷ୍ଟରଡେ। ବୁଝିଲେ? I met the man ମାନେ ମୁଁ ଭେଟିଲି, ତ ଏଇଟା କାହା ଉପରେ ଡିପେଣ୍ଡ କରୁନି। ସୋ ଏଇଟା ହେଉଛି ଆମର main clause. Okay, I met the man ହେଉଛି main clause. Who came yesterday, ଯିଏ କାଲି ଆସିଥିଲେ। ଦେଖନ୍ତୁ, ହୁ ୟୁଜ୍ ହେଇଛି। ମୁଁ ଆପଣମାନଙ୍କୁ ଉପରେ କହିକି ଆସିଲି, ହୁ ହେଉଛି ସବଅର୍ଡ଼ିନେଟ୍ କଞ୍ଜକ୍ସନ୍। ଓକେ, ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ରୁ ଯେଉଁ କ୍ଲଜ୍ ଆରମ୍ଭ ହେଇଥାଏ, ଆମେ ସେଇ କ୍ଲଜ୍କୁ କହିଥାଉ ସବଅର୍ଡ଼ିନେଟ୍ କ୍ଲଜ୍। ଓକେ ପିଲାମାନେ, ସୋ ଏଠି ହେଇଗଲା ହୁ କେମ୍ ୟଷ୍ଟରଡେ, ଏଇଟା ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍। ହୁ ହେଉଛି subordinate conjunction. Clear? Next example ଦେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, we know that he is not sincere in his duty. Okay, ଆମେ ଜାଣୁଛେ ସେ ତାଙ୍କ ଡ୍ୟୁଟିରେ ସିନସିୟର ନୁହନ୍ତି। ଦେଖନ୍ତୁ ପିଲାମାନେ, ଏଠାରେ we know ଇଏ ହେଉଛି ଗୋଟେ clause, that he is not sincere in his duty ଇଏ ହେଉଛି ଆଉ ଗୋଟେ କ୍ଲଜ୍। We know ଏଇଟା ହେଉଛି ଆମର principal clause. That he is not sincere in his duty, ଯେହେତୁ ଏଇଟା ଦ୍ୟାଟ୍ରୁ ଷ୍ଟାର୍ଟ ହେଲା, ଦ୍ୟାଟ୍ ହେଉଛି ଆମର ସବଅର୍ଡ଼ିନେଟ୍ କଞ୍ଜକ୍ସନ୍। ସୋ ଏଇ କ୍ଲଜ୍କୁ ଆମେ କହିବା that he is not sincere in his duty subordinate clause. Clear? Subordinate କଞ୍ଜକ୍ସନ୍ରୁ ଯେଉଁ କ୍ଲଜ୍ ଷ୍ଟାର୍ଟ ହୁଏ, ତାକୁ ଆମେ କହିଥାଉ ସବଅର୍ଡ଼ିନେଟ୍ କ୍ଲଜ୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ ଦେଖିବେ, ସେତେ ଆପଣଙ୍କର କନଫ୍ୟୁଜନ୍ ଦୂର ହେଇ ଚାଲିବ। This is the Vivo phone, but I like Oppo phone. This is the Vivo phone, but I like Oppo phone. ଦେଖନ୍ତୁ, ଏଥିରେ ମଧ୍ୟ ଦୁଇଟା କ୍ଲଜ୍ ରହିଛି। This is the Vivo phone ଇଏ ଗୋଟେ clause, but I like Oppo phone ଇଏ ହେଉଛି ଆଉ ଗୋଟେ clause. This is the Vivo phone ଏଇଟା ହେଉଛି ପ୍ରିନ୍ସିପାଲ୍ କ୍ଲଜ୍ ବା main clause, but I like Oppo phone ଏଇଟା ହେଉଛି କୋଅର୍ଡ଼ିନେଟ୍ କ୍ଲଜ୍। କୋଅର୍ଡ଼ିନେଟ୍ କ୍ଲଜ୍ କାହିଁକି ହେଲା?
କାହିଁକି ନା ବଟ୍ ହେଉଛି କୋଅର୍ଡ଼ିନେଟ୍ କଞ୍ଜକ୍ସନ୍। ଓକେ, ବଟ୍ ହେଉଛି କୋଅର୍ଡ଼ିନେଟ୍ କଞ୍ଜକ୍ସନ୍। ସେଥିପାଇଁ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ରୁ ଯେଉଁ କ୍ଲଜ୍ ଷ୍ଟାର୍ଟ ହୁଏ, ଆମେ ତାକୁ କହିଥାଉ କୋଅର୍ଡ଼ିନେଟ୍ କ୍ଲଜ୍। ବୁଝିଗଲେ ତ? ବଟ୍ ହେଲା ଏଠି coordinate conjunction. But I like Oppo phone, ଏଇଟା ହେଉଛି କୋଅର୍ଡ଼ିନେଟ୍ କ୍ଲଜ୍।